ଭାଇ, ଏଠିକୁ ଆସିଲୁ।
ହେ, ପୁଣି ତୁ, ପୁଣି ବେ। ମୁଁ ଗୋଟେ ଘର ପଛଆଡେ ବୁଲିଆ। ଆବେ ପୋଲିସ।
ଆବେ, ତୋତେ ଡାକିଲି, ତୁ ଏଠିକୁ ଆସିବୁ।
ମୁଁ ଯିବିନି।
କଣ କହିଲୁ ବେ?
ଭାଇ, ପୋଲିସ ଦେହରେ ହାତ ମାରୁଛ, ତମ ଚାକିରି ଖାଇଦେବି, ଜାଣିଛ ନା ନାଇଁ?
ତୁ ବଞ୍ଚିଲେ ସିନା ଯାହା କରିବୁ। କେନିଆ। ଭାଇ। ଏଠାରେ ଭଲ ଘାସ କାଟ କିରେ।
ଭାଇ, ଘାସ ଯଦି କାଟିବ ସେପଟେ ଯାଉନ, ଘାସ ଅଛି କାଟିବ, ମତେ କାହିଁ କହୁଛ?
ଘାସ ନାଇଁ ତ ବେକ କାଟିବି।
ମୁଁ ଜାଣିପାରିଲିନି ଭାଇ, ତମେ ଘାସ କାଟିବା ପାଇଁ ଆସୁଛ, ମୁଁ ତମକୁ ଡାକିଦେଲି ତ ଭାଇ, ସେପଟେ ଯାଅ, ତମେ ଘାସ କାଟିବ, ଯାଅ ଭାଇ।
ନାଇଁ ବେ, ତୋ ଗଳା କାଟିବି ମୁଁ।
ଜାଣିଛ, ପୋଲିସ ସହିତ ଲାଗିଲେ କଣ ହବ?
ଚୁପ୍।
ମାନେ ମୁଁ କଣ କହୁଥିଲି କି ଆମ ମାନଙ୍କ ଭିତରେ କାହିଁ ଆମେ ଝଗଡା ଝାଟି କରିବାକୁ ଯିବା?
ଏ ଝିଅ, ଭାଇ ତ ତାକୁ ଧଇଲା, ଆଉ ମୁଁ ଯଦି ଯିବି ତତେ କନ୍ୟା କରି କେନିଆ ନେଇକି ଯିବି।
ଆବେ ଏଇ, ତୁ ଭଲରେ ଭଲରେ ଆମ ଟ୍ରକଟାକୁ ଛାଡ଼ିଦେ, ଆମେ କିଛି କରିବୁନି। ସେଥିରେ କଣ ଅଛି ଜାଣିଛୁ?
କଣ ଅଛି?
ଗଞ୍ଜେଇ।
ଭାଇ, ସାର୍ ଯୋଉ ଟାଇମ ଦେଇଛନ୍ତି ସେଇ ଟାଇମରେ ଭାଇ କାହିଁକି ତମେ ଆସୁଛ? ତମେ ଅଧଘଣ୍ଟା ଲେଟ୍ କରିକି ଆସୁନ। ଆମେ ଡ୍ୟୁଟିରେ ଅଛୁ ନା, ଛାଡ଼ି ପାରିବୁନି ଭାଇ।
ଆବେ କେନିଆ।
ଭାଇ।
ଏଠାରେ କଣ ଖାଲି ଘାସ କାଟୁଛି?
ଘାସ କଣ ଭାଇ, ଗଛ ବି କଟୁଛି।
ଗଳା କଟିବ ତ?
ଘୋରିକି ଦେଖ।
ରଜନୀ, ଆଉ ଡେରି କରନି, ସେମାନେ ତ ବେଶୀ ଦରମା ପାଉଛନ୍ତି, ସେମାନେ ମରିବେନି ଆମେ କାହିଁକି ମରିବା? ନିଜ ବଚିଲେ ବାପ ତ ଚାଲ।
ଆବେ କେନିଆ।
ଭାଇ।
ଏ ବ୍ୟାରିକେଡକୁ ଉଠେଇବା ପାଇଁ ପଡିବ, ନହେଲେ ଆମ ଗଞ୍ଜେଇ ଟ୍ରକଟା ଯିବନି। ଚାଲେ।
ଭାଇ।
Statue, statue, statue. ଆବେ, ତମେ ଦିଟା ଯାକ ଗଞ୍ଜେଇ ମାଫିଆ। ମୁଁ ସେ ପାଖ ଦୋକାନରେ ବସି ଚା ପିଉଥିଲି, ଆମେ କନେଷ୍ଟବଳ ଗଲାବେଳେ କହିଦେଇ ଯାଇଛି, କହିଲା ସାର୍ ଗଞ୍ଜେଇ ଆସିଗଲାଣି। ତୁ ଗୋଟେ କାମ କର, ସେମିତି ହେଇ ହେଇକି ପଛକୁ 3 ଷ୍ଟେପ୍ ଯା, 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 ବାସ୍। ବେ, ତୁ ପଛକୁ 3 ଷ୍ଟେପ୍ ଯା। ନା ବେ, ସେଠି ରହିଲେ ଓଭରଲାପ୍ କରିବୁ, ପଛକୁ 2 ଷ୍ଟେପ୍ ଯା, ବାସ୍। ଏଥର ଗୋଟେ କାମ କର, ମୁଁ ଆସିଗଲିଣି ମାନେ ଫାଇଟ୍ ହବାଟା ସୁନିଶ୍ଚିତ। ନିଜ ଭିତରେ ରକ୍ତପାତ କରିବା କାହିଁକି, ଏଟାକୁ ଆଗେ ପକେଇ ଦିଅ, ଏଗୁଡ଼ା ଅସୁବିଧା କରିବ। ଏକ ଉଠ, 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 ଯା, ଏଗୁଡ଼ା ପକେଇ ଦିଅ ସେପଟେ।
ସାର୍, ସାର୍, କୋଉ ପଟେ?
ସେପଟେ ପକା। ଫାଇଟ୍ ହବ ନା, ଜାଗା ଟିକେ ଫାଙ୍କା ଦରକାର। ହଁ, ଦେଖିବା, ଗୋଟେ ଗୁତ ବୁଲେଇ ଦେବା, ବାସ୍, ରେଡି, ରେଡି। ଆରି ଭିତରେ ଫାଇଟ୍ ହବ। ହଁ, ବର୍ତ୍ତମାନ ଗୋଟେ କଥା, ତମେ ଦି ଜଣ ଆଉ ମୁଁ ଜଣେ, ଦି ଜଣଙ୍କ ସାଙ୍ଗରେ ମୁଁ ଏକୁଟିଆ କରିପାରିବିନି। ଜଣ ଜଣ କରି ଆସ। ଫାଷ୍ଟ ତୁ ଆସ। ହଁ, ଆସ, ସିଧା ପାଖକୁ ଆ, ପାଖକୁ ଆ, ପାଖକୁ ଆ। ଏ, ପାଖକୁ ଆ, ପାଖକୁ ଆ। ହଁ, ର, ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇଥା। ଓ, 10, 20, 30, 40। ବଢିଆ ଲାଗିଲା ବେ, ପଡ଼ିଲୁ ନ କଣ? ର, ମୁଁ ସିଦ୍ଧାନ୍ତ ମହାପାତ୍ର ଷ୍ଟାଇଲରେ ମାରିବି। ର, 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 ଏଥର ପଡ଼ିବୁ। ଏଇ! ତୁ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ସେଇଠି ଠିଆ ହୋ, ସେଇଠି ଠିଆ ହୋ।
ସାର୍, ଆପଣଙ୍କ ପ୍ୟାଣ୍ଟଟା ଫାଟି ଯାଇଛି।
ଏ ସାର୍, ଲୋକ ଦେଖୁଛନ୍ତି। ଏ ସାର୍, ମେଲ ମାନ୍ତି କୋଉଠୁ କପଡ଼ା ଆଣିଛି, ଫଟେଇ ଫାଟେଇ ଦଉଛି। ଠିଆ ହୋ, ଠିଆ ହୋ, ମୁଁ ଗୋଟେ ହାତରେ ମାରିବି, ଗୋଟେ ହାତରେ ମାରିବି।
ଜଞ୍ଜାଳ! ଆରେ, ଆମ ଗୁଣ୍ଡାମାନେ ଏଠି ମାଡ଼ ଖାଉଛନ୍ତି, ଟୋକାଟା ଗଲା କୁଆଡେ?
ମୁଇଁ ତାହାକେ ଭଲ ଟ୍ୟୁସନ କରିଛେ ଆଜ୍ଞା। ଆସବା, ଆସବା, ଚିନ୍ତା ନାଇଁ କରୁନ୍।
ଆରେ, ସେ କଟପା ଗଲା କୁଆଡେ ଯେ ବାହୁବଳୀକୁ ମାରିବ?
ଆଉ ଯେ କଟପା, ଚିନ୍ତା ନାଇଁ କର, କହିଦେଇଛି ମୁଇଁ, ବୁଝିଲ କି ନାଇଁ? ହଁ, ବିଲକୁଲ, ଆପଣ ଟେନସନ ନାଇଁ ନଉତନ୍।
ସାର୍, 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 ମୁଁ ବାହା ହେଇନି ସାର୍, ମୋ ଯନ୍ତ୍ରପାତି କଣ ନକସାନି କରିଦବ, ମୋ ପିଠିକି ମାରନ୍ତୁ ସାର୍।
और कोई जिंदा है क्या? अबे ବିଦ୍ୟୁତ ଚମ୍ପତି ରାୟ, କୋଉଠି ଅଛୁ? ଆସିକି ଦେଖ ତୋ ପିଲା ଗୁଡାକ ଜୋକ ମୁହଁରେ ଲୁଣ ଦେଲା ଭଳିଆ କେମିତି ପଡିଛନ୍ତି। ଆଉ ତୋ ଗଞ୍ଜେଇ ଟ୍ରକ୍ ଟାକୁ ମୁଁ ସିଜ୍ କରି ପୁରା ପାଉଁଶ କରିଦେଇଛି। ଆବେ ଦେଖ, ଆଉ ତୁ ଫାଶୀ ଖୁଣ୍ଟ ଠାରୁ ବହୁତ କମ ଦୂରରେ ରହିଲୁ। ବିଦ୍ୟୁତ ଚମ୍ପତି ରାୟ, ଥରେ ଦେଖ ବେ, ଦେଖ।
What is this? What is this, ଜଞ୍ଜାଳ?
ଆଜ୍ଞା।
ଆମ ଗୁଣ୍ଡାମାନେ ସ୍ପଟ ଉପରେ ମାଡ଼ ଖାଇ ଭୁଇଁ ଅଣ୍ଡାଳିଲେଣି। ଟୋକାଟା 10 ଲକ୍ଷ ଟଙ୍କା ନେଇକି ଯାଇଛି, ଏପର୍ଯ୍ୟନ୍ତ ଫେରିନି। ଆରେ, ସେ ଟୋକା ଆସିବ ତ?
ଆଇବା, ଆଇବା ଆଜ୍ଞା, ଆପଣ ଚିନ୍ତା ନାଇଁ
ଓ ଜଞ୍ଜାଳ, ତମକୁ ଭରସା କରି ମୁଁ ଆଜି ବିପଦ ମୁହଁରେ ପଡ଼ିଛି।
ଆଜ୍ଞା, ମୋର ଉପରେ ବିଶ୍ୱାସ କର ହୋ, ହେତେ କହିଦେଇଛେ ଠିକ ଟାଇମ କେ ଆଇବା ଆଉ ତାର କାମ କରି କରି ଯିବା, ବିଶ୍ୱାସ କର, ଆସବା। ଆଚ୍ଛା, ଆସିଗଲା।
ଆବେ ଏ ବିଦ୍ୟୁତ ଚମ୍ପତି ରାୟ, ଦେଖ ତ ଅବସ୍ଥା ମୁଁ କଣ କଲି।
ଆ ଜଲ୍ଦି।
ତତେ ଫାଶୀ ଖୁଣ୍ଟରୁ ଆଉ କେହି ଦୂରେଇ ପାରିବେନି ବେ। और कोई जिंदा है क्या?
ଫିନିଶ। ଦେଖିଲେ? କା କଥା?
ଭାଇ, ତମେ?
ଦୀପକ, ତମେ?
ଭାଇ, ତମେ?
ଆରେ, ମୁଁ ଶଳା ବିଦା ଦେବା କଥା ତମକୁ, ବେଦି ଉପରେ ତମକୁ ଛୁରୀ ବସିଥିଲି ମୁଁ। ସେ ବିଦ୍ୟୁତ ଚମ୍ପତି ରାୟ ଗେମ୍ କରିଦେଲା 10 ଲକ୍ଷ ଟଙ୍କା ଲୋଭରେ। ମୁଁ ତମକୁ ମର୍ଡର କରିଦେଲି ଦୀପକ, ମୁଁ ଜାଣିପାରିଲି ନାହିଁ।
ଭାଇ,
ଆରେ, ମୁଁ ଛୁରୀଟା ଏପଟେ ଖେଞ୍ଚିଛି, ତମେ ସେପଟେ କାହିଁକି ପେନ୍ ହଉଛ?
ଆରେ ଭାଇ, ସେଟା ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ ଭାଇ।
ମାନେ?
ମାନେ ମୋ ବାପାଙ୍କ ବେଳକୁ ଗୁଳିଟା ଆଖିରେ ବାଜିଥିଲା, ଛାତିକି ପଳେଇ ଆସିଲା, କିନ୍ତୁ ମୋ ବେଳକୁ ଏପଟରେ ଖେଞ୍ଚା ହେଇଛି, ଏପଟେ କାଟିଲା ଭାଇ।
ଆରେ, ମୁଁ ତମକୁ ହାର୍ଟ କୁ ମାରିଥିଲି, ତମ ବ୍ଲଡ ବାହାରିଥାନ୍ତା। ମୁଁ ଭାବୁଛି ମିଷ୍ଟେକଲି ବୋଧେ ତମେ ୟୁରିନ୍ ବ୍ଲାଡରଟାକୁ ମାରିଥିଲି, ପାଣି ଗୁଡା କଣ ବାହାରିଲା।
ଭାଇ, ମେଲ ମହାନ୍ତି ବୋଧେ ରଙ୍ଗ ମିଶେଇନି।
ମାଡ଼ ଖାଇବ ସିଏ। ଆରେ ଦୀପକ।
ଭାଇ।
ବର୍ତ୍ତମାନ କେମିତି ଲାଗୁଛି?
ଭାଇ, ବହୁତ ବଢିଆ ଲାଗୁଛି ଭାଇ। ଆଉ ବାହାଘର 3 ଦିନ ଅଛି, ଭାରି କଷ୍ଟ ହଉଛି ଭାଇ। ମୁଁ 5 ମିନିଟ ଭିତରେ ମରିଯିବି।
ଗ୍ୟାରେଣ୍ଟି?
ହେଲେ ଭାଇ, ଗୋଟେ କଥା କହିବାର ଥିଲା।
କଣ କହୁନ?
ଭାଇ, ତମେ ଆସିଲା ବେଳେ ମୁଁ ନମସ୍କାର କରିନଥିଲି ଭାଇ, ଗୋଡ଼ଟା ଟିକେ ଦିଅ।
ଓ, ବୁଢାଟେ ହେଇଥାଉ। ଆଉ ସବୁ ଭଲ ସବୁ ଘରେ?
ହଁ ଭାଇ, ବୋଉ କହିଥିଲା ଆଜି ଗଲେ ଧୋତି କିଣିକି ନେଇଥାନ୍ତି।
ହଁ, ମୁଁ ନହେଲେ କିଣିକି ଦେଇଦେବି ଗଲାବେଳେ।
ଭାଇ, ଆମର ବାହାଘର କାର୍ଡ ଗୁଡା ମୁଁ ସବୁ ବାଣ୍ଟି ଦେଇଛି। ସେ ବୁନାକୁ କହିଥିଲି ଆସିବ, ସେ କହିଲା ଗାଡି ପଠେଇବୁ।
ତମେ ସେ ବାବଦକୁ ଜମାରୁ ଟେନସନ ହୁଅନି। ମୁଁ ପଛେ ଅଲଗା ପୁଅ ଦେଖିକି ମୋ ଭଉଣୀର ବାହାଘର କରିଦେବି, କିନ୍ତୁ ତମେ ମରିବାଟା ଯଦି ଫାଇନାଲ ହେଇଗଲାଣି, ମୁଁ ତାକୁ ଆଉ ବାହାଘର ଆଗରୁ ବିଧବା କାହିଁକି କରିବି?
ନାଇଁ ଶୁଣ, ଆଉ ତମର ଯୋଉ ପକୁଡି କହିଥିଲେ ତମ ଘରୁ ପଠେଇବେ, ସେ ପକୁଡିରେ ଟିକେ ବେଶୀ ଜିରା ପକେଇବ, ମୋ ବୋଉ କହିଥିଲା।
ଓହୋ, ମୁଁ ନିଶ୍ଚିତ କହିବି, ନିଶ୍ଚିତ କହିବି।
ଆଉ ଶୁଣ, ଆଉ ମୁଁ ମରିନି।
ଦୀପକ, ମୁଁ ଜାଣିପାରୁଛି।
ଆଉ ଶୁଣ, ଆଉ ମୁଁ ଯୋଉ ବୋଉ ପାଇଁ 150 ଟଙ୍କା ରଖିଥିଲି, ଆଜି ନେଇକି ଯାଇଥାନ୍ତି ଚାଉମିନ ଆଉ ଆମ ଭଉଣୀ ପାଇଁ ପକୋଡା।
ନା, ମୁଁ ତମକୁ ମାରିବାର ଏଇ 10 ଲକ୍ଷ ଟଙ୍କା ନେଇଛି ମାନେ ମୁଁ ସେଇଥିରୁ ବରା ଟୋଟାଲ ଗୋଟେ ଦୋକାନ କିଣି ନେଇକି ତାଙ୍କୁ ଦେଇଦେବି।
ତାକୁ ଟିକେ ଦବ। ଆଉ ଗୋଟେ କାମ କର, ମୋ ପାସୱାର୍ଡଟା ଲେଖି ରଖ ଏଟିଏମ ର, 1996 1781।
ଆଚ୍ଛା, ଦିଟାର?
ହଁ, ଦିଟା।
କୋଉ କୋଉ ବ୍ୟାଙ୍କ?
ଗୋଟେ ଅଛି ଆନ୍ଧ୍ରା ବ୍ୟାଙ୍କ, ଆଉ ଗୋଟେ ଅଛି ଫେଞ୍ଚୁରା ବ୍ୟାଙ୍କ।
ଆଚ୍ଛା, ହଉ।
ଟାଇମ ହେଇଗଲା, ମୁଁ ଚାଲିଲି। ଏଇ ଯମ ଡାକିଲାଣି ମୁଁ ସେପଟେ।
କୋଉ ପଟେ?
ଏଇ ସେପଟେ ଠିଆ ହେଇଛି।
କୋଉଥିରେ ଆସିଛି?
ସେ ଗୋଟେ ଫିମେଲ ମଇଁଷିରେ ବସିକି ଆସିଛି, ଦେଖ।
ଫିମେଲ ମଇଁଷି?
ହଁ।
ଆଚ୍ଛା, ଦେଖିଲେ ମୁଁ ଖାଲି ଗୋଟେ କଥା ମୁଁ ଜାଣିବାର ଥିଲା ଯେ ଯମର ଶିଙ୍ଗ ଅଛି?
ନା, ତାର ଶିଙ୍ଗ ନାହିଁ, ହେଲେ ତା ପଛରେ ଯୋଉ ଦି ଜଣ ଅଛନ୍ତି, ତାଙ୍କର ଚାରିଟା ଲେଖା ଶିଙ୍ଗ ଅଛି।
ବାବାରୁ, ଏଗୁଡ଼ା ମାନେ ଯମଦୂତ ନା ଝିଙ୍କ?
ରୁହ, ମୁଁ ଦେଖୁଛି। ହଁ, ସେଗୁଡ଼ା ଝିଙ୍କ ଭଳିଆ ଦେଖାଯାଉଛନ୍ତି।
ଓହୋ, ଯାହା ବି ହଉ, ତମେ ଶୁଣ, ଯଦି ମରୁଛ ଭଲରେ ମୋର, ବେଶୀ କଷ୍ଟ ପାଉନି।
ମତେ କଣ ମେଡିକାଲ ନବନି?
ନା, ମୁଁ 10 ଲକ୍ଷ ବୁଢିଯିବ ମୋର, ତମେ ମରିଯାଅ ଏଇଠି।
ଠିକ ଅଛି।
ଦେଖିବା ଆଗରୁ ମତେ ଏଇଠି ଯିବାକୁ ପଡିବ, ନହେଲେ ଲୋକ ଆଶ୍ଚର୍ଯ୍ୟ ହେବେ। ଭଉଣୀ ପାଇଁ ଯୋଉ ବାହାଘର ଫାଇନାଲ ହେଇଛି, ସେ ଭିଣେଇକି ମାରି ଦଉଛି ଶଳା ପଇସା ଲୋଭରେ। ତମେ କାହାକୁ କିଛି କହିବନି ମୁଁ ମାରିଛି ବୋଲି।
ନା, କାଳେ ଆମ୍ବୁଲାନ୍ସ ବାଲା ଅଧିକ ପଇସା ନବ। ତମେ ଆଉ ମତେ ମେଡିକାଲ ନିଅନି, ମୁଁ ମରିଯାଉଛି।
ହଁ, ମରିଯାଅ, ମରିଯାଅ ଏଇ ସମୟରେ। ହଁ, ଏମିତି ମରିଲେ ତମେ କୋଭିଡ ଯୋଦ୍ଧାରେ ଆୱାର୍ଡ ପାଇପାର।
ଠିକ କହିଛ।
ଛୋଟ ଛୁରୀଟା ମତେ କହିଥିଲେ ଆମ୍ବ କଟା ଚୋରି, ଦେଖିଲାକୁ ଏତେ ବଡ଼ ଚୋରି। ମତେ ଲୁଚି ଯିବାକୁ ପଡ଼ିବ, ଏ ଅଞ୍ଚଳରୁ ଖସି ଯିବାକୁ ପଡ଼ିବ। ହଁ।